ଆକା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧରମ ମୋର। ପବିତ୍ର କାର୍ତ୍ତିକ ମାସର ଆଜି ହେଉଛି ଶେଷ ଦିନ। ପୂର୍ଣ୍ଣିମାରେ ସକାଳୁ ସକାଳୁ ପ୍ରତ୍ୟେକ ଓଡ଼ିଆ ସ୍ନାନ କରି କଦଳୀ ବାସୁଙ୍ଗାର ଡଙ୍ଗା ତିଆରି କରି ଜଳାଶୟରେ ଭସାଇଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବିଭିନ୍ନ ସ୍ଥାନରେ ପାଳିତ ହେଉଛି ବୋଇତ ବନ୍ଦାଣ ଉତ୍ସବ। କୁନି କୁନି ବାଳିକାମାନେ ସାଧବାଣୀ ବେଶରେ ବୋଇତରେ ବଣିଜ ପାଇଁ ବାହାରିଥିବା ସାଧବ ପୁଅଙ୍କୁ ବନ୍ଦାପନା କରି ବିଦାୟ ଦେଇଛନ୍ତି। ବନ୍ଦର ନଗରୀ ପାରାଦୀପରେ ମଧ୍ୟ ଧୁମଧାମରେ ପାଳିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ଦିନେ ସାଧବ ପୁଅମାନେ ବୋଇତରେ ଜିନିଷ ନେଇ ସାତ ଦରିଆ 13 ନଈ ପାରି ହୋଇ ସୁଦୂର ଯାଉଥିଲେ ବଣିଜ କରିବାକୁ। ଜାଭାଠୁ ବାଲି, ସୁମାତ୍ରାରୁ ଏବେକାର ଇଣ୍ଡୋନେସିଆରେ ବେପାର ବଣିଜ କରୁଥିଲେ ଓଡ଼ିଆ ସାଧବ ପୁଅ। ରେଶମୀ ପାଟ, ସୁଗନ୍ଧ ଦ୍ରବ୍ୟ, କାରିଗରୀ ଶିଳ୍ପ ଭଳି କାହିଁ କେତେ କ'ଣ ଜିନିଷ ଧରି ବୋଇତ ନେଇ ସାଧବ ପୁଅ ଯାଉଥିଲେ ଅନେକ ଦୂର। ଆଉ ସାଧବ ବୋହୂମାନେ ମଙ୍ଗ କଣରେ ମା ମଙ୍ଗଳାଙ୍କୁ ବନ୍ଦାପନା କରିବା ସହିତ ସାଧବ ପୁଅଙ୍କୁ ଦେଉଥିଲେ ମେଲାଣି। ସେତେବେଳ ସମୟରେ ପାଲଟଣା ବୋଇତ ଉତ୍ତରା ପବନରେ ଆଗକୁ ବଢ଼ି ଚାଲେ, ଆଉ ବଣିଜ ଶେଷ ହେଲେ ଆଷାଢ଼ ଆରମ୍ଭ ପଶ୍ଚିମା ପବନରେ କୂଳ ଫେରନ୍ତା ହୁଅନ୍ତି। ଏହି ନିଆରା ପରମ୍ପରା ଆଜି ବି ବନ୍ଦର ନଗରୀ ପାରାଦୀପରେ ଦେଖିବାକୁ ମିଳେ। ପାରାଦୀପ ବନ୍ଦରରେ ବୋଟକୁ ସାଜସଜ୍ଜା କରିବା ସହିତ ବନ୍ଦର ଦିବସ ପାଳନ କରାଯାଉଛି। ସମସ୍ତେ ସାଧବ ସାଧବାଣୀ ବେଶରେ ସଜେଇ ହୋଇଛନ୍ତି। ବୋଇତ ବନ୍ଦାଣ ଦେଖିବାକୁ ନାହିଁ ନଥିବା ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ବୋଇତ ବନ୍ଦାଣ ଆମ ଓଡ଼ିଆ ପରମ୍ପରା, ଓଡ଼ିଆ ଅସ୍ମିତା ଆଉ ଗୌରବମୟ ଇତିହାସ ଓ ନୌ ବାଣିଜ୍ୟକୁ ବିଶ୍ୱ ଦରବାରରେ ଦେଖାଇଥାଏ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।